ଦେବୀ ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିଲା ବେଳେ ତଟବର୍ତ୍ତୀ ଗାଁ ନିକଟରେ ଜଳସ୍ତର ମଧ୍ୟ ଲାଗିଛି। ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ତାଳଦା ପଞ୍ଚାୟତ ଏଡ଼ବାଂଶ ଗ୍ରାମ ନିକଟରେ ଦେବୀ ନଦୀ ପ୍ରଭାବିତ ହେଉଥିଲା ବେଳେ ଏଡ଼ବାଂଶ ଗ୍ରାମର ଆଶିଷ ସେନାପତି ସନ୍ଧ୍ୟା ସମୟରେ ଶୌଚ ହେବାକୁ ଯାଇଥିଲା ବେଳେ ଜଳସ୍ତର ବୃଦ୍ଧି ଯୋଗୁଁ ନଦୀରେ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରୁ ଚପଲ ଓ ଗାମୁଛା ଦେଖି ଜାଣିବାକୁ ପାଇଥିଲେ ପରିବାର ଲୋକେ। ସକାଳୁ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ 7 ଜଣ ଓ ସ୍ଥାନୀୟ ଅଞ୍ଚଳବାସୀ ମିଳିତ ହୋଇ ଦେବୀ ନଦୀ ଜଳରେ ଖୋଜୁଛନ୍ତି। ଦେବୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଜଳ ଭିତରେ ଅଣ୍ଡର କରେଣ୍ଟ ଥିବାରୁ ଅଗ୍ନିଶମ ବାହିନୀ ଖୋଜିବାକୁ ମଧ୍ୟ କଷ୍ଟ ହେଉଛି।
7:15 ଖଣ୍ଡେ ହେବ ଖବର ପାଇଲୁ ଯେ ଏମିତି କାଲି ସେ ପିଲା ଗୋଟେ ଝାଡ଼ା ଯାଇଥିଲା 4ଟା ବେଳେ, ସନ୍ଧ୍ୟା 4ଟା ବେଳେ। ଆଉ କାହିଁ ଖୋଜି ପିଲା ଲୁଗାପଟା ଅଛି ମିଳୁନି। ଆଉ ଆମେ ଜାଲ ଫାଲ ପକେଇକିରି କହିଥିଲୁ ଆପଣ ଆସନ୍ତୁ ବୋଲି। ଆମେ ସକାଳୁ ଆସିକିରି ଏମିତି ଖୋଜାଖୋଜି କରୁ ଚାଲିଛି। ଆଉ ଯେଉଁଟାକ ନାଇଁ, ସେଟା ହେଉଛି କେହଡ଼ ବାଉଁଶ।
ଦେବୀ ନଦୀ ଜଳସ୍ତର ବୃଦ୍ଧି ପାଇଛି ନା ପାଇନି?
ପାଇଛି ଟିକେ, କାଲିଠାରୁ ବଢ଼ିଛି, ତେଣୁ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ବହୁତ କରେଣ୍ଟ ଅଛି, ଅଣ୍ଡର କରେଣ୍ଟ ଅଛି, ଖୋଜାଖୋଜି ଚାଲିଛି ବୁଲାବୁଲି କରିକି।
ମୋ ନାଁ ଶାନ୍ତିଲତା ସେନାପତି।
ସାର୍, ପୁଅ କାଲି କେତେବେଳେ ଯାଇଥିଲା, କଣ କରିକି ଯାଇଥିଲା, କୁଆଡ଼େ ଯାଇଥିଲା ଆପଣ?
ପୁଅ ବାହାରେ ଥିଲା, ଘରକୁ ଆସିଲା, ଗାମୁଛା ପିନ୍ଧିକି ଗଲା ତ ଝାଡ଼ା ଯାଇଛି ବୋଲିକିରି। ମୁଁ କେତେ ସମୟ ବାଦ ଗଲି, ମୁଁ ଆଉ ଦେଖିନି ଚପଲ ଇଏ। ଯାଇକି ରାତି 8ଟା ବେଳକୁ ପିଲା ଫିଷ୍ଟି କରୁଥିଲେ। ମୁଁ କହିଲି ପିଲା ଫିଷ୍ଟି କରୁଛନ୍ତି, ଆଉ ଖୋଜିଲି ଯାଇକିରି। ମୁଁ କହିଲି କାହିଁ ଆସିନି, ଗାମୁଛାଟା ପିନ୍ଧି ଯାଇଛି ଝାଡ଼ା, ଆଉ କାହିଁ ଏତେବେଳ ହେଲେ ଆସୁନି। ସେଠୁ ଯାଇକିରି ବାହାରେ ଖୋଜିଲି, କହିଲେ ଯେ ଏଇଠି ପିଲା ଫିଷ୍ଟି କରୁଛନ୍ତି, ଥବ ନହେଲେ ନାଇଁ କହିଲେ ମାଛ ଫାଛ ପିଲା ଯାଇଥିବେ, ଯଦି କାହା ସାଙ୍ଗେ ଯାଇଥିବ କି କ'ଣ କରିଥିବ, ଆଉ ଯଦି ପାଉନ। ଆଉ ମୁଁ ରାତି 8ଟା ବେଳକୁ ପିଲା ଫିଷ୍ଟି କରି ଯେମିତି ଆଇଲେ, ମୁଁ ସେଠୁ ଖୋଜିଲା ବେଳକୁ ମୁଁ କହିଲି ଏତେ ସମୟ ହେଲାଣି ପିଲା ଫିଷ୍ଟି କରି ଆସିଲେ, ଆଉ ମୁଁ ଯାଉଛି ଟିକେ ଖୋଜେଇ କାହିଁ ଆସିଲା କି ପିଲାଙ୍କ କତିରେ ଅଛି କି ନ। ପିଲା କହିଲେ ନା ଆମ କତିରେ ଯାଇନି ଟୋଟାଲି। ହଁ, ମୁଁ ସେ ଗାମୁଛା ଆଇଲା ବେଳକୁ ତ ମୋର ଅବସ୍ଥା ଖରାପ, ମୁଁ ଆଉ କ'ଣ କହିବି। ମୁଁ ଦେଖିନି ଯେ ବୋଉ ଦେଖିଥିଲା ଗାମୁଛା।
ତାପରେ?
ହଁ, ସେ କହିଲା ଗାମୁଛା ଚପଲ ରହିଛି ଇଏ କତିରେ। ମୁଁ କହିଲି ଆଇଲ ଦେଖିବା ଗାମୁଛା ଚପଲ କ'ଣ ରହିଛି, ଏତେବେଳେ ଯାଉ କ'ଣ କୁଆଡ଼େ ବୁଲୁଛି। ଗଲା ବେଳକୁ ଗାମୁଛା ଚପଲ ମୁଁ ତ ଆଣିକି ଆଇଛି, ସେତିକିବେଳୁ ମୁଁ ଖୋଜିବାରେ ରହିଛି ଆଉ।
ଆଦର୍ଶ କୁମାର ସେନାପତି।
କଣ କେମିତି ଭାଇ ଆସିଥିଲେ, ତାଙ୍କ ନାଁ କଣ, କେତେ ବର୍ଷ ଯୁବକ, କାହିଁକି ଆସିଥିଲେ?
ମୋ ଦାଦାଙ୍କ ପୁଅ, ମୋର ସାନ ଭାଇ, ତା ନାଁ ହେଉଛି ଆଶିଷ କୁମାର ସେନାପତି, ବୟସ 26। 5ଟା ବେଳେ ଘରୁ ଗାମୁଛା ପିନ୍ଧିକି ଆସିଲା ଲାଟ୍ରିନ୍ ପାଇଁ। ତାପରେ ତ ଆସି ଆଉ ଏତେ ବଡ଼ ପିଲା ଆଉ କ'ଣ ଆମେ ଆଉ ଜାଣିପାରିଲୁନୁ ଯେ ଶୌଚ ହେବା ପାଇଁ। ତାପରେ ଆସିଥିଲା ଯେତେବେଳେ ଶୌଚ ହେବା ପାଇଁ, ଆଉ ଏତେ ବଡ଼ ପିଲା ଆମେ କ'ଣ ଆଉ ଜାଣିଛୁ ଯେ ସେମିତି ଗୋଟେ ଦୁର୍ଘଟଣା ଘଟିବ, ଆମେ ତ ଜାଣିନୁ। ତାପରେ ଯେତେବେଳେ ରାତି ହେଲା ଆମେ ଖୋଜିଲୁ ଯେ ଆସି ପହଞ୍ଚିଲାନି ଘରକୁ, ଖୋଜିଲୁ, ଖୋଜାଖୋଜି କରିବା ପରେ ଆଉ ତ ଆମେ ଜାଣିନୁ ଯେ ଆମେ ଖାଲି ଜାଣିଥିଲୁ ଯେ ସେ ଝାଡ଼ା ପାଇ ଶୌଚ ହେବାକୁ ଯାଇଛି। କିନ୍ତୁ ଏତେ ବଡ଼ ପିଲା ଆଉ ଆମର ଏତେ ଧାରଣା ନାହିଁ ଯେ ସେ ଏମିତି ହେଇଥିବ ବୋଲି। ତାପରେ ଖୋଜିକିରି ଯେତେବେଳେ ଆମେ ଖୋଜାଖୋଜି କଲୁ, ଆସି ନଈ କୂଳେ ଯେତେବେଳେ ଖୁଡ଼ି କହିଲେ ଯେ ନାଇଁ ସେ 5ଟା 5:30 6ଟା ଭିତରେ ଯାଇଥିଲା ଶୌଚ ହେବାକୁ। ମୁଁ ଭାବିଲି କି ଶୌଚ ହେବାକୁ ଯାଇଥିଲା ସେଠି କ'ଣ, ମୁଁ ଆସି ଦେଖିଲା ବେଳକୁ ଏଠି ଗାମୁଛା ଆଉ ଚପଲଟା ଥୁଆ ହେଇଛି। ଆଉ ଦେବୀ ଏବେ ବର୍ତ୍ତମାନ ଦେବୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅଗ୍ନିଶମ ବାହିନୀ ତାଙ୍କର ଖୋଜାଖୋଜି ଜାରି ରଖିଛନ୍ତି। ଆଉ।